ମାସ ମଧ୍ୟରେ ଓଡ଼ିଶା 13ଟି ପର୍ବର ଏକ ରାଜ୍ୟ। ରଜ ଓଡ଼ିଶାରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନ ଅବିବାହିତ ଝିଅମାନେ ନୂତନ ପୋଷାକ ପିନ୍ଧନ୍ତି ଏବଂ ନିଜ ନାରୀତ୍ୱକୁ ପାଳନ କରିଥାନ୍ତି। ଏହି ଦିନ ପୃଥିବୀ ମାଆର ଋତୁଚକ୍ରକୁ ପାଳନ କରାଯାଇଥାଏ। ଏହା ମିଥୁନ ସଂକ୍ରାନ୍ତିରେ ଘଟିଥାଏ, ଯେଉଁଠାରେ ରଜ ପର୍ବର ଦ୍ୱିତୀୟ ଦିନକୁ ଆଷାଢ଼ ମାସର ପ୍ରଥମ ଦିନ ଭାବେ ପାଳନ କରାଯାଏ, ଯେଉଁଠାରୁ ବର୍ଷାର ଆରମ୍ଭ ହୁଏ। ସେହି ଖୁସି ଆଗମନରେ ଗାଁଠାରୁ ସହର ପର୍ଯ୍ୟନ୍ତ କୁମାରୀମାନେ ନୂତନ ବସ୍ତ୍ର ପିନ୍ଧି, ପିଠାପଣା ତିଆରି କରି ନିଜର ପରିବାର ଓ ବନ୍ଧୁମାନଙ୍କୁ ସହ ଆଦାନ ପ୍ରଦାନ କରନ୍ତି। ପାନ ଭଙ୍ଗା, ପୁଚି ଖେଳ, ଦୋଳି ଖେଳ ସହିତ ପାଦରେ ଚପଲ ନ ପିନ୍ଧି କଦଳୀ ପାଟୁଆକୁ ଚପଲ କରି ପାଦରେ ପରିଧାନ କରି ମାଟି ମାଆକୁ ସମ୍ମାନ ଦିଅନ୍ତି। ବସୁମତୀ ସ୍ନାନରେ ଠାକୁରାଣୀଙ୍କୁ ସ୍ନାନ କରାଯାଇ ପୁଣି ପୂର୍ବ ଭଳି ପୂଜା କରାଯାଇଥାଏ।
ଭାଇ, ପରିଚୟ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ମହାନ୍ତି, ରାଜ୍ୟ ସଭାପତି, ସର୍ବଭାରତୀୟ ପ୍ରିୟଙ୍କା ଅଲଙ୍କାରିକ। ଯେଉଁ ଦେଇଛନ୍ତି କଟକଣା ଦେବା କଥା, କାରଣ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ତ ଆମେ ଦେଖୁଛୁ ଦୁଇଟା ଶ୍ମଶାନ ଯଦି ଆମେ ଦେଖିବା, ଶହୀଦନଗର ଆଉ ଆମର ସତୀଚୌରା, ତ ବହୁତ ପ୍ରକାର ଇଏ। ତାକୁ ତ ମୁଁ ବର୍ତ୍ତମାନ ରଜ ଶୁଭେଚ୍ଛା ସମସ୍ତଙ୍କୁ ଦେବା ପାଇଁ ଆପଣମାନେ ଇଏ କରୁଛନ୍ତି। ତ ମୁଁ ଗୋଟେ କହୁଛି, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ହଉ। ଏ ରଜ ହେଉଛି ଆମର ଏକ ଗଣପର୍ବ। ଓଡ଼ିଶାର ଯେଉଁ ପୌରାଣିକ କିମ୍ବଦନ୍ତୀ ଅଛି, ତାରି ଉପରେ ଆଧାରିତ ହେଉଛି ରଜ। ରଜ ଯେଉଁ 3 ଦିନ ହୁଏ, ଖାସ୍ କରି ଯେଉଁମାନେ ବୋହୂମାନେ, ଝିଅମାନେ, ସେମାନଙ୍କର ବହୁତ ପ୍ରକାର ବାରଣ ଥାଏ। ଯଦି ପୂର୍ବ ପିଢ଼ିକି ଆମେ ଯିବା, ଖାଲି ଦୋଳି ଖେଳ, ନୂଆ ଡ୍ରେସ୍ ଏବଂ ପିଠାପଣାରେ ତା'ର ସୀମିତ ନଥାଏ। ତା ପାଇଁ ବହୁତ ପ୍ରକାର ମଧ୍ୟ ମାନେ ସାଇଣ୍ଟିଷ୍ଟ ମତ ମଧ୍ୟ ଅଛି। ତେଣୁ ବିଜ୍ଞାନକୁ ଆମେ ଅନୁଭୂତିରୁ ଜାଣୁଛୁ ଯେ ରଜ ପର୍ବ ଯାହା ବି ହେଇଛି, ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଯାହା ବି ଅଛି, ବିଜ୍ଞାନ ସହିତ ଜଡ଼ିତ। ଖାଲି ଆମେ ଯେଉଁ ରଜ ପାଳନ କରୁଛେ, ଯେଉଁ ଗାଁରେ ହଉ, ସହରରେ ହଉ, ମୁଁ ସକାଳେ ମଧ୍ୟ ମୁଁ ଟ୍ୱିଟ୍ କରିଥିଲି ଯେ ଯେଉଁ ତାସ ଖେଳ କରାଯାଏ ଏବଂ ଫୁଟବଲ ଖେଳ କରାଯାଏ, କବାଡ଼ି ଖେଳ କରାଯାଏ, ତାଥିରୁ ଆମର ଯେଉଁ ଯୁବ ବନ୍ଧୁ ହୁଅନ୍ତୁ, ସେମାନେ ନିବୃତ୍ତ ରହିବା ଦରକାର। ଏବଂ ଯେଉଁ ମାନେ ଛୋଟ ଛୋଟ କୁନି କୁନି ଭଉଣୀମାନେ, ସେମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧନ୍ତୁ, ଘରେ ପିଠାପଣା କରନ୍ତୁ ଏବଂ ସମସ୍ତଙ୍କର ସହାନୁଭୂତି ନିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ନିଅନ୍ତୁ, କିନ୍ତୁ କରୋନାରୁ ଦୂରେଇ ରୁହନ୍ତୁ। ତ ଇଏ ଗୋଟେ ମହାମାରୀ, ଇଏ 100 ବର୍ଷରେ ଥରେ ଆସେ, ପୁଣି ଚାଲିଯାଏ। ଆମେ 100 ବର୍ଷ ଯଦି ଆମେ ବିଗତ ଦିନକୁ ଆମେ ଯଦି ଭାବୁଛେ ଯେ ଆମର ଇତିହାସ ଭୂଗୋଳ ଲେଖିଛି, 100 ବର୍ଷ ପୂର୍ବରୁ କିଛି ଗୋଟେ ହେଇଥିଲା, ଡାଇରିଆ ହଉ, ସେଇଭଳି ହାଡ଼ଫୁଟି ହଉ, ବସନ୍ତ ହଉ, ସେମିତି ସିଏ ପଳେଇଥିଲା। ସେମିତି ସମୟ ଆସିବ, କରୋନା ମଧ୍ୟ ପଳେଇବ। ତେଣୁ ବହୁତ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି କିଭଳି ତା ପାଇଁ ମେଡ଼ିସିନ ବାହାରିବ, କିଭଳି ଟୀକା ବାହାରିବ ଏବଂ ସେ ଟାଇମିଂ ଭଗବାନ ନିଶ୍ଚୟ, ମୁଁ ଜଗନ୍ନାଥଙ୍କ ପାଖରେ ମୋର ବହୁତ ବିଶ୍ୱାସ ଅଛି ଯେ ସେ କାଳିଆ କେବେ ଓଡ଼ିଶାର ଯେଉଁ ମାନେ ପରମ୍ପରା ଏବଂ ତା'ର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ସେ କେବେ ବନ୍ଦ ରଖିବନି। ପୁଣି ଆଗାମୀ ଦିନେ ସମସ୍ତ ସେ କୁନି କୁନି ଝିଅ ବୋହୂମାନଙ୍କର ପୁଣି ହସ ଫିଟେଇବ ଏବଂ ସେ ରଜ ସେଇଭଳି ପାଳନ କରାଯିବ।
मेरा नाम राजेश शर्मा है। मैं सरपंच हूँ अलवर, राजस्थान से, जिला अध्यक्ष भी हूँ सरपंच संघ का। और मैं यहाँ आज संतोष मोहंती विधायक साहब जो मेरे पुराने मित्र हैं, इनसे बहुत पुराना मेरा दिल से संबंध है। तो मैं यहाँ उड़ीसा घूमने आ गया और यहाँ मंदिर जगन्नाथपुरी की धरती को चूमने के लिए, यहाँ मत्था टेकने के लिए, क्योंकि मंदिर के दर्शन तो अभी लॉकडाउन हो नहीं सकते, लेकिन यहाँ के जो लोगों का प्यार मिला है, उससे मैं अभिभूत हूँ और इतना शुक्रगुजार हूँ कि यहाँ हर आदमी की है जो दिल से इज्जत करता है। इतना प्यार प्रेम एक है जो राजस्थान आदमी को ये जितना कर रहे हैं। और संतोष मोहंती की संध्या में मैंने यहाँ बहुत कुछ देखा है, इसलिए मैं यहाँ उड़ीसा घूमने आया। बढ़िया पेपर और न्यूज़ चैनल है हमारे यहाँ राजस्थान में भी चलता है और भगवान इसको ऑल वर्ल्ड का चैनल बनाए। मैं इसकी है जो भगवान जगन्नाथ जी से अरदास करता हूँ कि ये चैनल दिन चौगुनी रात दुगनी हो, यही मैं आशा करता हूँ।